ଅଶ୍ଳୀଳ ଭିଡିଓ ମାମଲାରେ ବଢ଼ିବାରେ ଲାଗିଛି ରାଜ କୁନ୍ଦ୍ରାଙ୍କ ସମସ୍ୟା। ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ଓଟିଟି ପ୍ଲାଟଫର୍ମରେ ଆଉ ମୋବାଇଲ ଆପ୍ ଜରିଆରେ ବ୍ୟବସାୟ କରୁଥିବା ମାମଲା ବର୍ତ୍ତମାନ ଦେଶରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। କୋର୍ଟ କୁନ୍ଦ୍ରାଙ୍କ ପୋଲିସ ଯାହାକି ତାଙ୍କର ରିମାଣ୍ଡ ଆସନ୍ତା 27 ତାରିଖ ଯାଏ ବଢ଼ାଇ ଦେଇଛନ୍ତି। ଫଳରେ ରାଜ କୁନ୍ଦ୍ରାଙ୍କ ବିରୋଧରେ ଆହୁରି ସୁରାକ ଯୋଗାଡ଼ କରିବାରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ।
ସମସ୍ୟା ଘେରରେ ରାଜ କୁନ୍ଦ୍ରା, ପତ୍ନୀ ଶିଳ୍ପାଙ୍କୁ ମଧ୍ୟ ଜେରା। ଅଶ୍ଳୀଳ ଫିଲ୍ମ ବ୍ୟବସାୟ ଅଭିଯୋଗରେ ଗିରଫ ରାଜ କୁନ୍ଦ୍ରାଙ୍କ ବଢ଼ିବାରେ ଲାଗିଛି ସମସ୍ୟା। ଶୁକ୍ରବାର ରାଜ କୁନ୍ଦ୍ରାଙ୍କୁ ନେଇ ତାଙ୍କ ଜୁହୁସ୍ଥିତ ଘରେ ପହଞ୍ଚିଥିଲା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ତଥ୍ୟ ପାଇଁ କୁନ୍ଦ୍ରାଙ୍କ ଘରେ ଯାଞ୍ଚ କରିଛି ପୋଲିସ। ତେବେ ରାଜ କୁନ୍ଦ୍ରା ଏବଂ ପତ୍ନୀ ଶିଳ୍ପା ସେଟ୍ଟୀଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି କ୍ରାଇମବ୍ରାଞ୍ଚ। ଯେଉଁଠି ପୋଲିସକୁ ଶିଳ୍ପା କହିଥିଲେ ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ କାରବାରରେ ତାଙ୍କର କୌଣସି ହାତ ନାହିଁ। ହଟସଟ୍ ପାଇଁ ଯାହା ବି ଭିଡିଓ ପ୍ରସ୍ତୁତ ହୋଇଛି, ସେଥିରେ ଶିଳ୍ପାଙ୍କ କୌଣସି ସମ୍ପୃକ୍ତି ନାହିଁ। ଶିଳ୍ପା କହିଛନ୍ତି, ରାଜ ଯେଉଁ ଭିଡିଓ ପ୍ରସ୍ତୁତ କରୁଥିଲେ ତାହା ପର୍ଣ୍ଣୋଗ୍ରାଫି ନୁହେଁ, ବରଂ ଏରୋଟିକ୍ ଭିଡିଓ। ରାଜ କୁନ୍ଦ୍ରାଙ୍କୁ ନେଇ ପୋଲିସର ଯୁକ୍ତି, ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ। ଶୁକ୍ରବାର ରାଜ କୁନ୍ଦ୍ରାଙ୍କ 3 ଦିନିଆ ରିମାଣ୍ଡ ଶେଷ ହୋଇଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ରାଜ କୁନ୍ଦ୍ରା ତଦନ୍ତରେ ସହଯୋଗ କରୁନଥିବା ପୋଲିସ କୋର୍ଟରେ ଯୁକ୍ତି ବାଢ଼ିଛି। ଫଳରେ କୋର୍ଟ ତାଙ୍କ ରିମାଣ୍ଡ ଅବଧି ଆସନ୍ତା 27 ତାରିଖ ଯାଏଁ ବଢ଼ାଇ ଦେଇଛି। ରାଜଙ୍କ କମ୍ପାନୀ ବିଆନରୁ ଚାଲୁଥିଲା ଅଶ୍ଳୀଳ ଭିଡିଓ ବ୍ୟବସାୟ, ଯେଉଁଥିରେ ଶିଳ୍ପା ରହିଛନ୍ତି ଡିରେକ୍ଟର। ପୂର୍ବରୁ ଏହି କମ୍ପାନୀ ଉପରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଥ୍ୟ ହାତେଇଛି। ମୁମ୍ବାଇ ପୋଲିସ ରାଜ କୁନ୍ଦ୍ରାଙ୍କୁ ଜୁଲାଇ 19ରେ ଗିରଫ କରିଥିଲା। ହଟସଟ୍ ଆପ୍ ପାଇଁ କୁନ୍ଦ୍ରାଙ୍କୁ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରୁଥିବା ତାଙ୍କ ବିରୋଧରେ ଅଭିଯୋଗ ଲାଗିଛି। Bureau report, Kanak news.